ଜୁନାଗଡ଼ ବିଧାୟକ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ଅଣ୍ଡାମାଡ଼। ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ବିଧାୟକ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ଅଣ୍ଡାମାଡ଼ ହୋଇଛି। ନିଜ ନିର୍ବାଚନ ମଣ୍ଡଳୀର ଗୋଳାମୁଣ୍ଡା କଲେଜର ଏକାଡେମିକ୍ ଉତ୍ସବକୁ ଯାଉଥିବା ବେଳେ ଅଣ୍ଡାମାଡ଼ ହେଇଥିବା ସୂଚନା ମିଳିଛି। କିଛି ଯୁବକ ସିଧାସଳଖ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିବା ଦେଖିବାକୁ ମିଳିଛି। ତେବେ ଇଏ ହେଉଛି ସେ ଭିଜୁଆଲ, ହାତରେ କଳା ପତାକା ଦେଖାଇ ବିରୋଧ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ପୂର୍ବରୁ ବିଜେଡି ସମର୍ଥକ ଥିଲେ ଏମାନେ, ଆଉ ଏବେ ବିଜେପି ସମର୍ଥକ ହୋଇଥିବା ସୂଚନା। ଏ ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ପୂର୍ବରୁ ତାଙ୍କ ଦୃଢ଼ ସମର୍ଥକ ଥିବାବେଳେ ତାଙ୍କୁ ଭିଜିଲାନ୍ସ କେସ୍ରେ ଫସାଇ ହଇରାଣ କରିବା ଅଭିଯୋଗ ହୋଇଥିଲା। ସେ ଓ ତାଙ୍କ ସମର୍ଥକ ବିଜେପିରେ ଯୋଗଦାନ କରି ଦିବ୍ୟଶଙ୍କରଙ୍କୁ ତୀବ୍ର ବିରୋଧ କରି ଆସୁଛନ୍ତି। ଗତ ନିର୍ବାଚନରେ ଏମାନଙ୍କ ବିରୋଧ ପାଇଁ ଦିବ୍ୟଶଙ୍କର ବହୁ କଷ୍ଟରେ ବିଜୟୀ ହୋଇଥିଲେ। ଏଣୁ ବିନ୍ଦୁଙ୍କ ସମର୍ଥକମାନେ ଏହି ଅଣ୍ଡାମାଡ଼ କରିଥିବା ସନ୍ଦେହ କରାଯାଉଛି। ଏହି ବ୍ଲକ ଅଧ୍ୟକ୍ଷ ବିନ୍ଦୁଙ୍କ ବଡ଼ ସଂଗଠନ ରହିଛି, ତେଣୁ ଏହା ସନ୍ଦେହ କରାଯାଉଛି। ଏବେ ବିଧାୟକ ଦିବ୍ୟଶଙ୍କରଙ୍କୁ ଯାହା ନାକେ ଦମ କରୁଛି। ଏ ହେଉଛି ଭିଜୁଆଲ, ଆପଣ ଦେଖୁଛନ୍ତି କେବଳ ସ୍ଥିତିରେ ସିଧାସଳଖ ବିଧାୟକଙ୍କ ଅଣ୍ଡାମାଡ଼ ହେଇଛି, ତାଙ୍କ ଗାଡ଼ି ଉପରକୁ ସିଧାସଳଖ ଅଣ୍ଡାମାଡ଼ ହେଇଛି। ଆଉ ଯାହା ଭିଜୁଆଲ ଜଣାପଡ଼ିଛି, ଜୁନାଗଡ଼ ବିଧାୟକ ହେଉଛନ୍ତି କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର। ନିଜ ନିର୍ବାଚନ ମଣ୍ଡଳୀର ଗୋଳାମୁଣ୍ଡା କଲେଜର ଏକାଡେମିକ୍ ଉତ୍ସବକୁ ଯାଇଥିବା ବେଳେ ଏହି ଅଣ୍ଡାମାଡ଼ ହେଇଥିବା ସୂଚନା ମିଳିଛି। କିଛି ଯୁବକ ଗାଡ଼ି ଉପରକୁ ସିଧାସଳଖ ଭାବେ ଅଣ୍ଡାମାଡ଼ କରିଥିବା ଦେଖିବାକୁ ମିଳିଛି। ଏହା ସହିତ ଆଉ କିଛି ଯୁବକ ହାତରେ କଳା ପତାକା ଦେଖାଇ ବିରୋଧ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ପୂର୍ବରୁ ବିଜେଡି ସମର୍ଥକ ଥିଲେ ଏମାନେ, ଆଉ ଏବେ ବିଜେପି ସମର୍ଥକ ଥିବା ସୂଚନା। ଇଏ ହେଉଛି ସେ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ଜୁନାଗଡ଼ ବିଧାୟକ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ଅଣ୍ଡାମାଡ଼ ହେଇଛି। ଇଏ ହେଉଛି ସେଇ ଯାହା ଜଣାପଡ଼ିଛି, ତାଙ୍କ ଗାଡ଼ି ଉପରକୁ ସିଧାସଳଖ ଅଣ୍ଡାମାଡ଼ କରିଥିବା ଦେଖିବାକୁ ମିଳିଛି। ଇଏ ହେଉଛି ସେ ଭିଜୁଆଲ। ଗତ ନିର୍ବାଚନରେ ଏମାନଙ୍କ ବିରୋଧ ପାଇଁ ଦିବ୍ୟଶଙ୍କର ବହୁ କଷ୍ଟରେ ବିଜୟୀ ହୋଇଥିଲେ। ଏଣୁ ବିନ୍ଦୁଙ୍କ ସମର୍ଥକମାନେ ଏହି ଅଣ୍ଡାମାଡ଼ କରିଥିବା ସୂଚନା ମିଳିଛି ବା ସନ୍ଦେହ କରାଯାଉଛି। ଏହି ବ୍ଲକ ଅଧ୍ୟକ୍ଷ ବିନ୍ଦୁଙ୍କ ବଡ଼ ସଂଗଠନ ରହିଛି ଏଠି, ତେଣୁ ତାଙ୍କୁ ସନ୍ଦେହ କରାଯାଉଛି। ଆଉ ଏବେ ବିଧାୟକ ଦିବ୍ୟଶଙ୍କରକୁ ଏହା ନାକେଦମ କରୁଛି। ଇଏ ହେଉଛି ସେଇ ଫାଷ୍ଟ ଭିଜୁଆଲ, ଯାହା ସୂଚନା ମିଳିଛି। ଜୁନାଗଡ଼ ବିଧାୟକ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ଅଣ୍ଡାମାଡ଼ ହେବା ସହିତ କଳା ପତାକା ପ୍ରଦର୍ଶନ କରିଛନ୍ତି। ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା।